ସ୍ୱାମୀ ହର୍ଚକରେ ମରି ନଥିଲେ ଲୋ ଆଲିଆ। ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ଚାପି ମୁଁ ମାରି ଦେଇଥିଲି, କାହିଁକି ନା ସେଇଟା ଗୋଟେ ନପୁଂସକ ଥିଲା।
ହେ ଭଗବାନ!
ଶୁଣ, ମେନ୍ କଥାଟା ଶୁଣ। ମୋ ସ୍ୱାମୀକୁ ମାରିବାରେ ମତେ ଆଉ ଜଣେ ସାହାଯ୍ୟ କରିଥିଲା। ସିଏ କିଏ ଜାଣିଛୁ?
ମୁଁ।
କଣ କହିଲ ତମେ? ତାମାନେ
ସେଦିନ ଅନ୍ଧାର ରାତିରେ ଆଶା ଭାଉଜଙ୍କ ରୁମରେ ଭାଇ ପଶି ନଥିଲେ। ତମେ ଯାହାକୁ ଆଶା ଭାଉଜଙ୍କ ରୁମରୁ ବାହାରି ଯିବାର ଦେଖିଥିଲ, ସେ ଜଣକ ବି ମୁଁ।
ନାଇଁ, ତମେ ମିଛ କହୁଛ। ଆଶା ସହିତ ବଡ ଭାଇର ପାପ ସମ୍ପର୍କ ଅଛି, ଯୋଉଥିପାଇଁ ସେ ଗର୍ଭବତୀ ହେଇଛି।
ଗର୍ଭ ପୁଣି ବତୀ। ଏସବୁ ଆକ୍ଟିଂ ଥିଲା ଲୋ।
ସେ ପ୍ରେଗନେନ୍ସି ରିପୋର୍ଟ ଯୋଉଟା ତୋ ରୁମରେ ଥିଲା?
ଫଲ୍ସ ରିପୋର୍ଟ ମୁଁ ଆଣିଥିଲି।
କିନ୍ତୁ କାହିଁକି?
ବଡ ଭାଇ ଆଉ ଆଇନାକୁ ଏ ଘରୁ ବାହାର କରିଦେବା ପାଇଁ। ତୁ ଯେମିତି ସେଦିନ ମିଛଟାରେ ଆଲୋକକୁ ଏ ଘରୁ ବାହାର କରିଦେଲୁ, ଆମେ ବି ସେମିତି କଲୁ।
ତାମାନେ ବଡ ଭାଇ
ଠାକୁରଟା ଲୋ। ସତ କଥା ଜାଣିଲେ କାଳେ ତମ ସଂସାର ଭାଙ୍ଗିଯିବ, ସେଇଥିପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ଘରୁ ବିଦା ହେଇଗଲେ ପଛେ, ହେଲେ ମୁହଁ ଖୋଲିଲେନି। ଆଉ ସେଦିନର ସେଇ ଘଟଣା ପାଇଁ ବଡ ବାପା ତାକୁ ଛାଡ଼ପତ୍ର ଦେଲେ।
ସବୁ ପାଇଁ ତୁ ଦାୟୀ। ଦିନ ରାତି ମଦ ପିଇବୁ, ରାତିରେ ମଦ ପିଇ ପରପୁରୁଷ ସହିତ ଡ୍ୟାନ୍ସ ବାରରେ ନାଚିବୁ, ଆଉ ମୁଁ ଘରକୁ ଫେରିଲା ବେଳକୁ ଘୋର ନିଦରେ ଶୋଇ ଘୁଙ୍ଗୁଡ଼ି ମାରି। ଭାଉଜଙ୍କ ଠାରୁ ମିଳିଗଲା, ମୁଁ ତାଙ୍କର ହେଇ।